ଖେଳା ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆମେମାନେ ସମସ୍ତେ ଖୁସିରେ ଅଛୁ। ତ ଦେଖନ୍ତୁ, ସବୁ ଭିଡ଼ିଓର ଆଗରେ ମୋର କିଛିଟା ଫୁଲ, ମୁଁ ମୋ ଯେଉଁ ଗଛର ଫୁଲ କିଛିଟା ଦେଉଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ବାଡ଼ିର ଫୁଲ ଗୁଡ଼ାକ କେମିତିଆ ଉପରେ ଛାତ ଉପରେ ହେଇଛି। ଏଠି ଲିଲି ଫୁଲ ଦେଖନ୍ତୁ। ପ୍ରତି ବ୍ଲଗ୍ର ଷ୍ଟାର୍ଟିଂରେ ମୋର ଫୁଲ ଦେଖିବେ, ଯେଉଁଟାକି ମୋ ଛାତ ଉପରେ ହେଇଛି। ତ ମଲ୍ଲି ଫୁଲ ଏତେ ହେଉଛି ଏବେ, ଏବେ ଏତେ ମଲ୍ଲି ଫୁଲ ହେଉଛି, ଅଧା ତୋଳା ହେଉଛି, ଅଧା ଛାଡ଼ି ଦେଉଛୁ, କାରଣ ବହୁତ ବହୁତ ଫୁଲ ହେଇଯାଉଛି। ଦେଖନ୍ତୁ କେତେ ଫୁଲ। ଆଉ ପୁରା ଏଇ ଜାଗାରେ ରାତିରେ ଆମର ଏଇଠି ଯେଉଁ ଛିଡ଼ା ହେଇକିନି ଯଦି ଟିକେ କେତେବେଳେ କଥାବାର୍ତ୍ତା କରିବୁ କି ବୁଲିବୁ, ବହୁତ ବଢ଼ିଆ ବାସେ। ଦେଖନ୍ତୁ ଏତେ ସୁନ୍ଦର ଦେଖାଯାଉଛି। ଆଉ ମଲ୍ଲି ଫୁଲ ଅଧା ଛଡ଼ା ହେଇଯାଇଛି। ଆଉ ମୁଁ କିଛିଟା କ୍ଲିପ୍ ଦେଖାଇ ଦେଉଛି ସବୁବେଳେ ସବୁ ଭିଡ଼ିଓରେ। ଦେଖନ୍ତୁ ମୋ ଛାତ ଉପରର ନଜାରା। ଆହୁରି ତଳକୁ ଯାଇନି, ତଳେ ପୁଣି କେତେ ଫୁଲ ଆହୁରି ଅଛି। ଏତିକି ତୋଳା ହେଇଛି ମାତ୍ର। ମନ୍ଦାର ଫୁଲ, ମନ୍ଦାର ଫୁଲ, ଧଳା ମନ୍ଦାର, ନାଲି ମନ୍ଦାର ଆଜି ହେଇଛି ଏଇଠୁ। ଏଇଠି ଦୁଇଟା ବାହାରିଛି ନାଲି ମନ୍ଦାର। ତଳେ କ'ଣ ହେଇଥିବ ଆଜି, ଆଉ ତଳୁ ଦରକାର ନାହିଁ, କାରଣ ଏତେ ଫୁଲ ହେଇଗଲାଣି, ଏତେ ସାରା ଫୁଲ ଆଉ ଦରକାର ନାହିଁ ସେଥିପାଇଁ। ତ ସବୁ ବ୍ଲଗ୍ର ଷ୍ଟାର୍ଟିଂରେ ମୁଁ ଦେଖାଉଛି ମୋ ଗଛର ଫୁଲ। ଦେଖନ୍ତୁ କେତେ ଭେରାଇଟି ଫୁଲ ଗୁଡ଼ାକ। ଆଉ ଟଗର ଫୁଲ ତ ଏଠି କାହିଁକି ଅଳ୍ପ ହେଉଛି, ଓ ତଳ ଫ୍ଲୋରକୁ ଗଲେ ଯାଇକି ଟଗର ଫୁଲ ବାହାରିବ, କିନ୍ତୁ ଆମେ ତଳକୁ ଆଜି ଯିବୁନୁ। ଆଉ ଏତେ ସାରା ଫୁଲ ଦେଖନ୍ତୁ। କମେଣ୍ଟରେ ଜଣେଇବେ ଫୁଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ କେମିତି ଲାଗିଲା ମୋ ଡାଲା, ଫୁଲ ଡାଲା। ତ ଚାଲନ୍ତୁ ଆଗକୁ ଯିବା। ଆଜି ସଫା ପୁରା କବୋର୍ଡ଼ ଖାଲି। ସବୁ ଏଇଠି ରଖା ହେଇଛି ଗୋଟେ ଜାଗାରେ। ଚାଲନ୍ତୁ ତାକୁ ସବୁ ପୋଛି ପାଛିକି ପରିଷ୍କାର କରିକି ପୁଣି ରଖିଦେବା ସାଇଜ୍ କରିକି। କେତେ କଚଟା ହେଇଯାଇଛି ଧୂଳି। ଆଉ ଏଇଠି କାମ ଚାଲୁଛି। ଇଏ ଆହୁରି ପଲସ୍ତରା ହେବ, ପଲସ୍ତରା ହେଲେ ଏଇ ସାଇଡ଼ଟା ପୁରା ଧୂଳି ଆସିକି ସବୁ ଉଡ଼ିକି ଏମିତି ତ ପଶୁଛି, ଆଉ ଏମିତି ପୁରା ବେଶୀ ହେବ। ଆଉ ସେ ଇଏଟା ବାହାର କରିଦେ, ତୁ ଭାଙ୍ଗି ଭୁଙ୍ଗି ଦେବୁ ତ। ଏଇପଟକୁ ରଖିଲୁ ସେଟାକୁ, ସେ ତୋତା ଇଏଟାକୁ। ହଁ, କରିକି ତୁ ଘରକୁ ଘରଟା ପୋଛିଦେ, ମୁଁ ତାକୁ ସବୁ ଭଲରେ ସାଇଜ୍ କରିକି ଧୀରେ ଧୀରେ, ମୁଁ ସେ ପୋଛିବା ଭିତରେ ଗ୍ଲୋ ଫ୍ଲୋ ଏଗୁଡ଼ାକ ସବୁ ପୋଛି ଦେଉଛି, ଉପରେ ଚଢ଼ିକି ଇଏ କରିଦେବୁ। ଆଉ ଟିଭିଟା ଥାଉ, ଟିଭିଟା ଥାଉ, ଟିଭିଟା ମୁଁ ପୋଛିବି। ତାର ଲିକ୍ୱିଡ଼ରେ ପୋଛା ହେବ, ଲିକ୍ୱିଡ଼ଟାରେ ପୋଛା ହେବ, ପୋଛ ଅଲଗା ସଫା କନାରେ ପୋଛିବି। ଆଉ ଏ କପଡ଼ାଟା ଧୋଇକି ଶୁଖେଇଦେବା। ପୁରା ଟୋଟାଲ ଖାଲି ଖାଲି କରିକିନି ବହୁତ ଦିନ ହେଲାଣି ସଫା ହେଇଥିଲା, ପୁରା ଧୂଳି। ଏଠି କାମ ହେଉଛି, ପୁରା ଧୂଳି। ତ ମୁଁ କହିଲି ନାଇଁ, ଆଜି ଟିକେ ମଝିରେ ମଝିରେ ଏଇସବୁ ଟୋଟାଲ ନ ବାହାର କଲା ବେଳକୁ ଏକ ପୋଛିଲେ ସେଟା କଚାଡ଼ି ହେଇଯିବ, ସେଟାକୁ ପୋଛିଲେ ସେଟା କଚାଡ଼ି ହେଇଯିବ। ତେଣୁକରି ସବୁ ଯାକ ବାହାର କରିଦେଇକି ବାସ୍ ପୋଛି ପାଛି ଦିଅ, ସଫା କରିକି ଥୋଇଦିଅ। ଆଉ ଏମିତି ବି ଏଗୁଡ଼ାକ ତ ସବୁ ଧୋଇ ପୁରା ଧୁଆ ହେବ, ଡାଇରେକ୍ଟ ଧୁଆ ହେବ ଏଗୁଡ଼ାକ, ଏ ଧୋଇବା ଜିନିଷ ସବୁ। ଆଉ ଯେଉଁଗୁଡ଼ାକ ପୋଛିବା ଜିନିଷ ପୋଛା ହେବ। ଆଉ କଇଁଛ ଗୋଟେ କେତେ ଧୂଳି ଦେଖେ, ଦେଖେ, ଦେଖେ ନେଲୁ, ଦେଖ କଇଁଛ କେତେ ଧୂଳି, ଦେଖେ କଇଁଛଟା କେତେ ଧୂଳି। ତାକୁ ଗାଧେଇ ଦେବି ପୁରା ଏବେ, ଗାଧୁଆ ହବୁ ଆଜି, ଆଜି ଗାଧୁଆ ହବୁ। ଯା, ହେଇଗଲା ସଫା ପୁରା। ଯା ସେଇଥିରେ ପୋଛି ଆଣୁ। ଏଇ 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 ଏଥିରେ ଫେଣ ପାଣି ଅଛି, ଯା ଗୋଟେ ରୁମ୍ ପୋଛି ଆଣେ ସେଇଟାକୁ ବରଂ। ହଁ, ଟିକେ ପୋଛି ଆଣେ, ନହେଲେ ଏଇ କଡ଼ଟା ଆଗ ପୋଛି ଦିଅନ୍ତୁ କି ମୁଁ ହେଲେ ଏଇଗୁଡ଼ାକ ସବୁ ଟିକେ ଥୁଅନ୍ତୁ। ହଁ, ସେଇ ଜାଗାଟା ପୋଛି ଦେ, ତଳ ଗୁଡ଼ାକ। ହଁ, ମୁଁ କିଛି କିଛିଟା କିଛି କିଛିଟା ଇଏ କରିକି ତାକୁ ସଫା କରିଦେ, ଥୋଇଦିଏ ସେଇଠି।
ଏଇ ଯେଉଁ ଧୁଆ ଧୁଇ କାମ ଏଗୁଡ଼ାକ ମୋର, କାରଣ ଇଏ ତ ଢୁଙ୍ଗୁରୁ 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 କରିକି ସବୁ ଜଲ୍ଦି ଜଲ୍ଦି ପୋଛିବ, କେଉଁଟା କାଳେ ଭାଙ୍ଗିଯିବ ବୋଲି ମୁଁ ତାକୁ ଧୋଇନି, ଆକୁ ସବୁ ଧୋଇବି ମୁଁ ନିଜେ। ଚାଲନ୍ତୁ ଏବେ ରଖିଦେବା ସଜାଡ଼ିକି ପୁରା। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ଜିନିଷ ହେଲା ଏଇଠି ଗଦା ହେଲା, ତାକୁ ସବୁ ଯାକ ଏବେ ଅଲଗା ଅଲଗା ରଖିବା। ଚାଲନ୍ତୁ ତେବେ ଆଗକୁ ଯିବା, ପୁଣି ଆଗ କାମ ଗୁଡ଼ାକ ସବୁ କରିବା। ଆଜିର ସକାଳୁ ଏଇ କାମ, ସାଫ ସଫାଇ। ତ ନମସ୍କାର, ସମସ୍ତେ ଥାଆନ୍ତୁ ଭଲରେ। ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସକାଳୁ ଆଜି ବାହାରର ଝାଡ଼ୁ ପୋଛା ସରିଲା ପରେ ଏଇ କାମ ଆଜି ଭାବିଲି, ଏଇ କାମଟା ଆଜି କରିବା। ତ ଆରମ୍ଭ ହେଇଗଲା କାମ। ଆଉ ପୁରା ଚାଲନ୍ତୁ ମୋ ସାଙ୍ଗରେ, ଆଉ ତାପରେ କ'ଣ କ'ଣ କରାହେଉଛି କାମ ଦେଖିବେ। ବ୍ଲଗ୍ଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଇଦେ, ଫ୍ୟାନ୍ ଦେଇଦେ, ଲାଇଟ୍ ଦେଇଦେ, ସବୁ ଦେଇଦେ। ପଡ଼ିଯିବ, ରହ, ମୁଁ ଧରୁଛି, ରହ। ସେ ଉଠେଇ ଉଠେଇକି ସବୁ ଭଲ, ବହୁତ ଭଲ, ସବୁ କଣ ମଣ ସବୁ ଉଠେଇ ଉଠେଇକି ପୋଛେ, କିନ୍ତୁ ତାକୁ ଟିକେ ହେଲ୍ପ ମୋତେ କରିବାକୁ ପଡ଼େ। ଏଗୁଡ଼ାକ ସବୁ ଏକୁଟିଆ କଲେ ଟାଇମ୍ ଦରକାର ନା। ଦେଖୁନୁ, ସେ ଡମ୍ବଲକୁ ଦେଖ, ଗାମୁଛାରେ ଆଗ ବନ୍ଧା ହେଲା କେତେ ଦିନ ହେଲା, ଦୁଇଟା ଗାମୁଛାକୁ ଯୋଡ଼ା ହେଇକି। ତାପରେ ସେ ଡମ୍ବଲ କ'ଣ ଦୟା କରିକି ସେଠି ଥୁଆ ହେଇଛି, ଶୋଇଛି। ଏବେ ଦୟା ହେଇଛି, ଦୁଇଟା ଯାକ ଗୋଟେ ଥରରେ ଟେକିବ ଗାମୁଛାରେ ବନ୍ଧା ହେଇକି। ମୁଁ କହିଲି ଗୋଡ଼ରେ କେତେବେଳେ ପଡ଼ିବ, ଭାଙ୍ଗିଯିବ, ତାକୁ ଖୋଲିକି ଗାମୁଛା ଉପରେ ଥୁଆ ହେଇଛି। ଏସବୁ ସାନ ପୁଅ ଯାହା କରୁଛି ମାନେ କୁହନ୍ତୁନି। ଚାଲନ୍ତୁ ଶୋକେସ୍ର ସବୁ ଜିନିଷ ଗୁଡ଼ାକ ସଜାଡ଼ିକି ରଖିଦେବା। ଏଇଠି ଛିଡ଼ା ହେଲେ ଗୋଟେ ଫଟୋଟେ ଉଠେଇଦେବା। ଏଇ କବାଟ ସବୁବେଳେ ଦେଇକି ଏମିତି ରଖିବାକୁ ପଡ଼େ, ନହେଲେ ପୁରା ଆଜି ଝାଡ଼ିଲେ କାଲିକି ଧୂଳି, ଆଉ କାଲିକି କ'ଣ, ଆଉ ଅଧଘଣ୍ଟା ପରେ ପୁରା ଧୂଳି ହେଇଯିବ। ପୁରା ଏଇ ଜାଗା ଗୁଡ଼ା ପୁରା ଧୂଳି ହେଇଯିବ। କେତେ ସଫା ଦେଖାଯାଉଛି ନା, ଦେଖନ୍ତୁ, ପୁରା ଧୂଳି ହେଇଯିବ ଏବେ ସାଙ୍ଗେ ସାଙ୍ଗେ। ଆଉ ଫାଇନାଲରେ ସଜା ହେଇଗଲା। ଆଉ ଏଇଠି ସବୁ ଗଦା ହେଇଥିଲା। ଦେଖନ୍ତୁ, ଏଇଠି ମୋର ସବୁ କାମ ମୋତେ ଭଲ ଲାଗେ, କାହିଁକି ଏଠି ଟିଭି ଟିକେ ଦେଖିକି ସବୁ ଲୁଗା ଭଙ୍ଗା, ଆମର ସବୁ କାମ ଏଇଠି ମୋତେ ଭଲ ଲାଗେ। ଦେଖନ୍ତୁ, ପୁରା ଫାଇନାଲରେ ସଜା ହେଇଗଲା, ପୁରା ସଫା। ଦେଖନ୍ତୁ, ପୁରା ଦେଖେଇ ଦେଉଛି ହେଇ ପୁରା ସଜା ହେଇଗଲା, କବଡ଼ ବି ଝଡ଼ା ହେଇଗଲା, ସଫା ହେଇଗଲା। ତାପରେ ଲୁଗା ଏତିକି ଭଙ୍ଗା ହେଇଛି, ଏତିକି ଭଙ୍ଗା ହେଇଛି, ଆଉ ଏତିକି ପଡ଼ିଛି, ତାକୁ ଏବେ ଭାଙ୍ଗିବି। ଭାଙ୍ଗି ସାରିଲେ ତାପରେ ଦିନ ଭରିର କାମ, ଗାଧୁଆ, ପୂଜା, ନାସ୍ତା, ତାପରେ ଆମର ଖରାବେଳ ରୋଷେଇ, ସବୁ ଏଗୁଡ଼ାକ ସବୁ କରାହେବ। ଏଇଟା କ'ଣ ଆଣିଛନ୍ତି? ବଡ଼ି, ମିକ୍ସଚର୍ ଆଉ ଏ ଚୁଡ଼ା ଭଜା ଯେଉଁ ଆଉ ସବୁ ଧରିକି ଆସୁଛନ୍ତି, ଏଗୁଡ଼ା ରଖାହେବ। ତାପରେ ଚାଲିଛି ଆଉ ଦିନ ଭରିର କାମ, କେତେବେଳେ ଆଉ କାମର ଫୁର୍ସତ ନାହିଁ। ଏ ହାତ ଗୋଡ଼ ଚାଲିଥିବ ସବୁବେଳେ, ଉଠିଲା ମାନେ ଚାଲିଲା ଗାଡ଼ି, ଗାଡ଼ି ଚାଲିଲା। ତ ଚାଲନ୍ତୁ ଆଉ ଆଗକୁ ପୁଣି କରିଦେବା କାମ। ଏଇଠି ଗୋଟେ ବାବୁନାର ଫଟୋଟେ ଅଛି, ଦେଖନ୍ତୁ।
ତ ଚାଲନ୍ତୁ ଆଗକୁ ଲାଗି ପଡ଼ିବା କାମରେ। ବେଡ଼ସିଟ୍ ଚେଞ୍ଜ କରିଦେବା।
ରେଡ଼ି ହେଇଗଲା ବେଡ଼ସିଟ୍। ଚାଲନ୍ତୁ ଦେଖିଦେବା। ପୁରା ରେଡ଼ି। ବେଡ଼ସିଟ୍ ପକାଇଦେଲି, ତକିଆ, ପିଲୋ କଭର୍ ଆଉ ଯେଉଁ ମାଣ୍ଡି ଆମର ଅଛି, ସେ ମାଣ୍ଡି କଭର୍ ସବୁ ଚେଞ୍ଜ ହେଇଗଲା, ସଫା। ଆଉ ତାପରେ ଏଇଠି ଦେଖନ୍ତୁ, ଏଗୁଡ଼ାକ ସଫା ହେବ। ଦେଖନ୍ତୁ, ଏମିତି 2-3 ଦିନରେ ଥରେ ଏମିତି ସଫା କରିବାକୁ ପଡ଼େ, ବେଡ଼ସିଟ୍ ଚେଞ୍ଜ। ଦେଖନ୍ତୁ, ବେଡ଼ସିଟ୍ଟି କେମିତି ଲାଗୁଛି ଆପଣମାନେ ଜଣେଇବେ। ଆଉ ଫାଇନାଲରେ ବେଡ଼ସିଟ୍ ଚେଞ୍ଜ। ତ ଚାଲନ୍ତୁ ତାପର କାମ। ଏବେ ନୀଲୁ କାମ ସାରିକି ଗଲା, ବର୍ତ୍ତନ ମାଜିଦେଲା ଆଉ ଆମର କବୋର୍ଡ଼ଟା ପୋଛାପୋଛି କରିଦେଲା। ତାପର ପର ଷ୍ଟେପ୍ରେ ଗାଧେଇ ପାଧେଇକି ଆସିକି ଏଇସବୁ କାମ କରିଦେଲି ମୁଁ। ତାପରେ ମଝିରେ ଟାଇମ୍ ଦେଖିକି ପୁଣି ସଫା, ତା ଭିତରେ, ମାନେ ରୋଷେଇ ଭିତରେ ହିଁ ସଫା ଚାଲିଥାଏ, ୱାସିଂ ମେସିନ୍ ଚାଲିଥାଏ। ୱାସିଂ ମେସିନ୍ରେ ଆମେ ହାତରେ ନ କଲେ ବି ତାକୁ ମଝିରେ ଚେଞ୍ଜ କରିବାକୁ ପଡ଼େ, ପାଣି ଦେବାକୁ ପଡ଼େ, ସ୍ପିନ୍ କରିବାକୁ ପଡ଼େ, ସର୍ଫ ଦେବାକୁ ପଡ଼େ, ଜଗିବାକୁ ପଡ଼େ, ଡ୍ରେନ୍ କରିବାକୁ ପଡ଼େ, ତାକୁ ସବୁ କରିବାକୁ ପଡ଼େ। ତ ଚାଲନ୍ତୁ ଆଗକୁ ଯିବା।
ସେଇଥିପାଇଁ ପାଣିଟା ବେଶୀ ଥଣ୍ଡା ଥିବ।
ବାସୁଛି କେତେ ବଢ଼ିଆ ଏଇଠି ଯୋଉ ଛିଡ଼ା ହେଇଗଲା ବେଳକୁ।
ବାସୁଛି ବା, ମୁଁ
ହଁ ବା, ମଲ୍ଲି ଫୁଲଟା ବାସୁଛି ବହୁତ ବହୁତ। ମଲ୍ଲି ଫୁଲ ହେଇଛି, ଆହୁରି ଗଛରେ ରହିଯାଇଛି ନାଇଁ?
ଖେଳେଇ ଦେଲେ ଅଲଗା ବଡ଼ ଜାଗାରେ ଭଲ ଦେଖା।
କରନୁ।